ମୁଁ ୟଙ୍ଗ ଅଛି, କେତେ ଦିନ ପାଇଁ ରହିବି? କେତେ ଦିନ ଯାଏଁ ୟଙ୍ଗ ରହିବି? ଧୀରେ ଧୀରେ ତ ବୁଢ଼ା ହେଇଯିବି ନା। ସେଇଥିପାଇଁ ଜାଣିନାହାନ୍ତି, ଦେଖିଦିଅ ସ୍କ୍ରିନ୍ରେ।
Gets ready.
ମାନେ ସେତେବେଳେ ନିଜକୁ ମୋତେ ଲଭର ଲଭର ଫିଲ୍ ହେଉଥିଲା, ମାନେ ସତେ କି ମୁଁ ଗୋଟେ ରୋମିଓ ଦ ଲଭର। ସବସ୍କ୍ରାଇବ୍ ଆଉ ଘଣ୍ଟି ବଟନକୁ ଖୁମ୍ପିବାକୁ ବିଲକୁଲ ବି ଭୁଲିବେନି। ଏଇ ତ ଆରମ୍ଭ, ଏଥର ଭିଡ଼ିଓଟା ଦେଖ। Hello friends, welcome back to my channel, this is YS Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ମୋ ନାଁ କାହିଁକି ୱାଇଏସ୍ ଦିଲୀପ। ଓକେ, ତ ବହୁତ ଜଣ ମୋତେ ପଚାରୁଥିଲେ, ଭାଇ ଆପଣଙ୍କର ନାଁ କ'ଣ ପାଇଁ ୱାଇଏସ୍, ୱାଇଏସ୍ କ'ଣ ପାଇଁ ଲଗା ହେଇଛି ଆପଣଙ୍କ ନାଁ ଆଗରେ, ୱାଇଏସ୍ର ମିନିଂ କ'ଣ, କାହିଁକି ଲଗାଯାଇଛି, କେଉଁ କାରଣ ଲାଗି ଲଗାଯାଇଛି? ତ ବହୁତ ଜଣ ପଚାରୁଥିଲେ। ତ ସେଇଥିପାଇଁ ତାକୁ ନେଇକି ସ୍ୱତନ୍ତ୍ର ଆଜିର ଏ ଭିଡ଼ିଓଟି। ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ମୋ ନାଁ କାହିଁକି ୱାଇଏସ୍ ଦିଲୀପ, କ'ଣ ପାଇଁ ରଖାହେଇଛି, ଆଉ ତାର ମିନିଂ କ'ଣ, କେଉଁଥିପାଇଁ ରଖାହେଲା, କେବେଠୁ ରଖାହେଲା, ତାର ମାନେ ହିଷ୍ଟୋରି ଟୋଟାଲ୍ ମୁଁ କହିବି ଆଜି ଏ ଭିଡ଼ିଓରେ। ତ ସେଇଥିପାଇଁ ଜମା ବି ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଓକେ, बढ़ते वीडियो की तरफ, let's start. Friends, first କଥା ହେଲା, ଯେତେବେଳେ ମୁଁ ପିଲାଦିନେ କେଉଁ କେଉଁ ଜାଗାକୁ ଯଦି ବୁଲିବା ପାଇଁ ଯାଉଥିଲି, ମୋ ପକେଟରେ ଗୋଟେ ମୁଁ ଛୋଟିଆ ଚକ୍ ରଖିଥାଏ। ସେ ଯେଉଁ ପିଲାଦିନେ ତୁମେ ଜାଣିଥିବ, ଆମେ ଖଡ଼ି ଦୁଇ ପ୍ରକାର ଖଡ଼ି ଆମ ପାଖରେ ଥାଏ, ଗୋଟେ ହ୍ୱାଇଟ୍ ଖଡ଼ି ଆଉ ଗୋଟେ ବ୍ରାଉନ୍ କଲର୍ ଖଡ଼ି, ମାନେ ଚକ୍ ଚକ୍ ବୁଝିପାରୁଛ ତ? ତ ତାକୁ ଆମେ କ'ଣ ନାଁ ଦେଇଥିଲୁ ନା, ଗୋଟେ ହେଉଛି ଶଙ୍ଖ ଚିଲ ଖଡ଼ି ଆଉ ଗୋଟେ ହେଉଛି ମାଟିଆ ଚିଲ ଖଡ଼ି। ଓକେ, ତ ମୁଁ ମାଟିଆ ଖଡ଼ି ବେଶୀ କିଣେ, କାହିଁକିନା ସେଇଟା ଜଲ୍ଦି ସରେନି ଆଉ ଛୋଟ ଛୋଟ ଅକ୍ଷର ହୁଏ ସେଥିରେ। ଆଉ ବଡ଼ ଯେଉଁ ହ୍ୱାଇଟ୍ କଲର୍ ବଡ଼ ବଡ଼ ଚକ୍ ଗୁଡ଼ାକ, ସେଗୁଡ଼ାକ ମୁଁ କିଣେ ବହୁତ କମ୍। ଓକେ, ତ ମୁଁ ମାଟିଆ ଯେଉଁ ଚକ୍ ଗୁଡ଼ାକ କିଣିଥାଏ ମାଟିଆ କଲର୍, ତ ସେଇଗୁଡ଼ାକ ମୁଁ କ'ଣ କରେ ନା, ଯଦି କୁଆଡ଼େ ମୁଁ ବୁଲିବାକୁ ଯାଏ କି କେଉଁ ଗାଁକୁ ଯାଏ, ତଳ ସାହିକି ମନେକର ଧରିନି ମୁଁ ତଳ ସାହିକି ଗଲି, ତ ତଳ ସାହିରେ କେଉଁଠି କେଉଁଠି ପୋଲ୍ ଖମ୍ବ ଅଛି, କେଉଁଠି କେଉଁଠି ମାନେ ଯେଉଁ ଲେଖା ହେଇଥିବ ଏତିକି କିଲୋମିଟର, ତ ସେମିତିଆ କେଉଁଠି କେଉଁଠି ଜାଗା ଅଛି, କେଉଁଠି ଟିକେ ସ୍ପେସ୍ ଥିବ, କେଉଁ କାହା କାନ୍ଥରେ ଟିକେ ଟିକେ ଭଲ କ୍ଲିନ୍ ଦେଖାଉଥିବ, ମୁଁ ସେଇଠି ଲେଖିଦେବି କ'ଣ DKN। ତ ମୋ ନାଁ ଥିଲା ଦିଲୀପ କୁମାର ନାଥ, ସରି ଥିଲା କ'ଣ, ଏବେ ବି ତ ମୋ ନାଁ ଦିଲୀପ କୁମାର ନାଥ। ତ ମୋ ନାଁ ଯାହା ଦିଲୀପ କୁମାର ନାଥ, ତ ମୁଁ କ'ଣ କରେ ନା DKN ତାକୁ ସର୍ଟକଟ୍ କରିଦିଏ, ଯେଉଁଠି ବି ମୁଁ ସେଇଟା ଲେଖିଦିଏ DKN, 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 DKN ଏମିତି ଲେଖିଦିଏ। ତାପରେ ଗୋଟେ ମଝିରେ ଗୋଟେ ଇଟା ବାହାରିଥିଲା, ଇଟା ଘର ଯେଉଁ ତିଆରି ହେଉଛି ଇଟା, ତ ସେଇଟାରେ DKN ଆସୁଥିଲା। ତ ମୁଁ କହିଲି ଯାହା ହଉ ମୋ ନାଁରେ ଗୋଟେ ଇଟା କମ୍ପାନୀ ହେଇଗଲା। ତାପରେ ତାର ଠିକ୍ କିଛି ସମୟ ପରେ ଗୋଟେ ଡ୍ରେସ୍ ବାହାରିଲା, ଡ୍ରେସ୍ରେ ବି ଥିଲା DKNY ଥିଲା। ମୁଁ କହିଲି ଖାଲି DKN ଥିଲେ ତ ଭଲ ହେଇଥାନ୍ତା, ୱାଇ କ'ଣ ପାଇଁ ରହିଲା? ୱାଇ ମାନେ କ'ଣ? ୱାଇ ମାନେ କ'ଣ ଦେବା? ୟଙ୍ଗ, ଓକେ, ୟଙ୍ଗ ଯୁବକ, ମାନେ ମୁଁ ଗୋଟେ ଯୁବକ। ଆଉ DKN ମାନେ ଦିଲୀପ କୁମାର ନାଥ, ୟଙ୍ଗର ମାନେ ଯୁବକ, ଇୟା ଭାବିଲି ମୁଁ। ତାପରେ ଟିକେ ଦିନ ପରେ, ବହୁତ ଦିନ ତଳର କଥା, ବହୁତ ଦିନ ତଳ ନାହିଁ, ପିଲାଦିନରୁ ଧୀରେ ଧୀରେ ଟିକେ ଯେତେବେଳେ ବଡ଼ ହେଇଗଲି, DKN ଯେଉଁ ଚାରିଆଡ଼େ ଲେଖୁଥିଲି, ମୋତେ ସାର୍ ଗାଳି କଲେ ଟ୍ୟୁସନ୍ରେ, କହିଲେ କ'ଣ ରେ ଯେଉଁଠି ପାରୁ ସେଇଠି ତୋ ନାଁ ଖାଲି ଲେଖିଦେଉଛୁ, ତୁ କ'ଣ କଲେକ୍ଟର, ଇଏ ସିଏ ସିଏ କେତେ କଥା ପୁରା ଗାଳି କଲେ ମୋତେ। ଆଉ କହିଲେ ନିଜ ନାଁକୁ ନିଜେ କ'ଣ ପବ୍ଲିସିଟି କରୁଛୁ, ଏମିତି ହେ ତୋ ନାଁକୁ ଅନ୍ୟମାନେ କାନ୍ଥରେ ଲେଖିବେ, ତୋ ନାଁକୁ ଅନ୍ୟମାନେ ଛାପିବେ, ତୋ ଫଟୋକୁ ଅନ୍ୟମାନେ ଛାପିବେ, ତୁ ଏମିତି ନିଜେ ନିଜେ ଖାଲି ନାଁକୁ ନିଜେ ନିଜେ କ'ଣ ଲେଖୁଛୁ ଯାଇକି ଯେଉଁଠି ପାରୁ ସେଇଠି। ତ ସେଇଠି ମୁଁ ଟିକେ ମାନେ ଜାଣିଲି ଯେ ନାଇଁ, ଆକ୍ଚୁଆଲି ଠିକ୍ କଥା ଏଇଟା, ମୁଁ ମୋ ନାଁଟାକୁ ମୁଁ ହିଁ ପବ୍ଲିସିଟି କରୁଛି। ତ ସେଇଥିପାଇଁ ମୁଁ ସେଇଠି ଷ୍ଟପ୍ ହେଇଗଲି। ତାପରେ ଯେଉଁ DKN ଚାରିଆଡ଼େ ଲେଖୁଥିଲି ସେଇଟା ବନ୍ଦ କରିଦେଲି। ତାପରେ ଆସିବ କେଉଁ ଟପିକ୍, କଲେଜ ଟପିକ୍ ଆସିଲା। ତାପରେ ମୋ ନାଁଟା ବନ୍ଦ କରିଦେଇଥିଲି DKNY, ୱାଇରେ ମୁଁ ସେତେବେଳେ ୟଙ୍ଗ ଖାଲି ଦେଇଥିଲି, ବାସ୍ କଟେଇ ଦିଅ, ଆଉ କିଛି ନାହିଁ। ତାପରେ କଲେଜ ଲାଇଫ୍ ଆସିଲା, +3 ସେକେଣ୍ଡ ଇୟର୍ କଥା କହୁଛି ମୁଁ ଏଇଟା, +3 ସେକେଣ୍ଡ ଇୟର୍ର ଲାଷ୍ଟ ଇୟର୍ ପାଖାପାଖି, ସରି ଲାଷ୍ଟ ଟାଇମ୍ ଯେଉଁଟା, +3 ସେକେଣ୍ଡ ଇୟର୍ ଲାଷ୍ଟ ଏକ୍ଜାମ୍ ଟାଇମ୍। ତ ସେଇ ଟାଇମ୍ରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିଲି, କିନ୍ତୁ ମାନେ 2017 କଥା ମୁଁ କହୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିଲି। ତ ପ୍ରଥମେ ପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ମୁଁ ନାଁ ଦେଇଥିଲି କ'ଣ ନା ୟଙ୍ଗ ରୋମିଓ ଦିଲୀପ, ୟଙ୍ଗ ରୋମିଓ ଦିଲୀପ ଦେଇଥିଲି। ମାନେ ସେତେବେଳେ ନିଜକୁ ମୋତେ ଲଭର ଲଭର ଫିଲ୍ ହେଉଥିଲା, ମାନେ ସତେ କି ମୁଁ ଗୋଟେ ରୋମିଓ ଦ ଲଭର ବୟ ଏମିତି ଫିଲ୍ ହେଉଥିଲା। ତ ସେଥିପାଇଁ ମୁଁ ୟଙ୍ଗ ରୋମିଓ ଦିଲୀପ ଦେଇଦେଇଥିଲି। ତାପରେ ରୋମିଓ ବୟ ଦିଲୀପ ଦେଇଦେଇଥିଲି, ତାପରେ ଦ ଲଭର ବୟ ଦିଲୀପ ଦେଇଦେଇଥିଲି। ମାନେ ରୋମିଓ ୱାର୍ଡ଼ଟା ମୋତେ ବେଶୀ ଭଲ ଲାଗୁଥିଲା, ତ ମୁଁ ରୋମିଓ ଦେଇ ଦେଉଥିଲି ନାଁଟାକୁ, କାହିଁକିନା ବାବୁସାନ ଭାଇଜାଙ୍କର ଗୋଟେ ନୂଆ ଫିଲ୍ମ ଆସିଥିଲା ରୋମିଓ ଦ ଲଭର ବୟ, ସେ ଟାଇମ୍ରେ ସେଇଟା ଫିଲ୍ମଟା ତ ବହୁତ ପୂର୍ବରୁ ମାନେ ରିଲିଜ୍ ହେଇଥିଲା, କିନ୍ତୁ ଆମେ ଦେଖିନଥିଲୁ ନା। ତ ମୁଁ ଯେତେବେଳେ ଦେଖିଲି ସେ ଟାଇମ୍ଠୁ ମୁଁ ରୋମିଓ ରୋମିଓ ଟିକେ ବେଶୀ ହେଲି। ତାପରେ ୟଙ୍ଗ ଷ୍ଟାର ଲଗାଇବା ପଛର କାରଣ କ'ଣ କହୁଛି, ମୁଁ ହେଉଛି actually die hard fan of Nitin.
ଆପଣମାନେ ଭଲ ଭାବରେ ଜାଣିଥିବେ ତେଲୁଗୁ ହିରୋ ନିତିନ। ଯଦି ଜାଣିନାହାନ୍ତି, ଦେଖିଦିଅ ସ୍କ୍ରିନ୍ରେ।
Gets ready.
Okay, ତ ତେଲୁଗୁ ହିରୋ ନିତିନ, ନିତିନ ଆନ୍ନା, ମାନେ ନିତିନ ଭାଇଙ୍କର, ନିତିନ ସାର୍ଙ୍କର ଏଟସେଟ୍ରା ଯାହା ବି ଗୁରୁ, ତ ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼, ମାନେ କହିହେବନି, I କାଣ୍ଟ ଏକ୍ସପ୍ଲେନ୍ ଇଟ୍। ଓକେ, ଫିଲିଙ୍ଗସ୍ ମାନେ ପୁରା ଅଲଗା ପ୍ରକାର ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ରିଏଲ୍ରେ ଦେଖିନି କି ତାଙ୍କ ପାଖ ତଳେ ବି ଯାଇନି, ଯାଇ ବି ପାରିନି। ଭବିଷ୍ୟତରେ ଯିବି। ମୋର ଗୋଟେ ବଡ଼ ସ୍ୱପ୍ନ ତାଙ୍କ ସହିତ ଗୋଟେ ସେଲ୍ଫି ନେବା ପାଇଁ, ବାସ୍। ତ ମୁଁ ଗୋଟେ ବଡ଼ ଫ୍ୟାନ୍ ତାଙ୍କର। ତ ନିତିନଙ୍କର ପଛରେ କ'ଣ ଲାଗେ, ତାଙ୍କର ଯେତେବେଳେ ଫିଲ୍ମ ଇଣ୍ଟ୍ରୋ ବାହାରେ, ମାନେ ତାଙ୍କୁ ମୁଁ କାହିଁକି ପସନ୍ଦ କଲି ଆଉ ସେ ମୋ ପାଇଁ ମୋର କ'ଣ ପାଇଁ ଫେଭରେଟ୍ ହେଲା, ତାକୁ ନେଇକି ଅଲଗା ଗୋଟେ ଭିଡ଼ିଓ ଆସିବ। ଏଇ ଭିଡ଼ିଓରେ ମୁଁ ଖାଲି ଜଷ୍ଟ କହୁଛି ମୋ ନାଁ କାହିଁକି YS ହେଇଥିଲା। ତ ତାଙ୍କର ଯେତେବେଳେ ସେ ଫିଲ୍ମରେ ଏଣ୍ଟ୍ରି କରନ୍ତି, ଯେତେବେଳେ ତାଙ୍କର ଏଣ୍ଟ୍ରି ସିନ୍ ଆସେ, ତ ସେଇ ଟାଇମ୍ରେ ୟୁଥ୍ ଷ୍ଟାର ନିତିନ ଏମିତି ଲେଖା ହୁଏ, ୟୁଥ୍ ଷ୍ଟାର ନିତିନ। ତ ୟୁଥ୍ ଷ୍ଟାର ନିତିନ ଯେହେତୁ ସିଏ ମୋର ଫେଭରାଇଟ୍ ଷ୍ଟାର, ତ ସେଇଥିପାଇଁ ୟୁଥ୍ ଷ୍ଟାର ନିତିନ। ତାପରେ ମୁଁ ଭାବିଲି, ତ ମୋ ଫେଭରାଇଟ୍ ଷ୍ଟାର ଯଦି ତାଙ୍କ ନାଁ ୟୁଥ୍ ଷ୍ଟାର, ତାହେଲେ ମୋ ନାଁ ବି ୟୁଥ୍ ଷ୍ଟାର ଦେବା, ଆଉ ୟୁଥ୍ ଷ୍ଟାର ଦିଲୀପ ଆଉ ହେଲା କି। ତାପରେ ମୁଁ ଭାବିଲି ମୋ ନାଁ ବି ୟୁଥ୍ ଷ୍ଟାର ଦିଲୀପ ଦେବା। ତାପରେ ଭାବିଲି ୟୁଥ୍ ଷ୍ଟାର ଯଦି ମୁଁ ଦେବି, ମୋ ଷ୍ଟାର ତ ସିଏ, ତାଙ୍କ ନାଁଟା ଯଦି ପୁଣି ମୁଁ ଦେବି ୟୁଥ୍ ଷ୍ଟାର, ତାହେଲେ ଭ୍ୟାଲ୍ୟୁ କ'ଣ ରହିଲା? ଗୋଟେ ଫ୍ୟାନ୍ ଆଉ ଗୋଟେ ହିରୋ ଭିତରେ ଡିଫରେନ୍ସ କ'ଣ ରହିଲା? ସେଥିପାଇଁ ମୋତେ କିଛି ଚେଞ୍ଜ କରିବାକୁ ପଡ଼ିବ। ତ ମୋ ଚ୍ୟାନେଲରେ ମୁଁ କ'ଣ ଦେବି? ୟୁଥ୍ ମାନେ young, okay, youth young same. ତ ମୁଁ କହିଲି ୟୁଥ୍ ଅପେକ୍ଷା ମୁଁ ୟଙ୍ଗ ଦେଇଦେଲେ କ'ଣ ଭଲ ଲାଗେ ତ ବୋଧେ। ତାପରେ ମୁଁ ୟୁଥ୍ଟାକୁ କାଟିକି ୟଙ୍ଗ ଲଗେଇଦେଲି, ୟଙ୍ଗ ଷ୍ଟାର। ତାପରେ ମୁଁ ୟୁଟ୍ୟୁବରେ ବହୁତ ସାରା ସର୍ଚ୍ଚ କଲି ୟଙ୍ଗ ଷ୍ଟାର, ୟଙ୍ଗ ଷ୍ଟାରର କେହି ବି ଆସିଲେନି। ମାନେ ୟଙ୍ଗ ଷ୍ଟାର ମିନ୍ସ ସବୁ ଗୋଟେ ଯୁବପିଢ଼ି, ଗୋଟେ ଯୁବପିଢ଼ିକି ବୁଝାଉଛି, ମାନେ ୟଙ୍ଗ ଷ୍ଟାର୍ସ ମାନେ ଯୁବପିଢ଼ିକୁ ବୁଝାଉଛି, ଯୁବ ସମାଜକୁ ବୁଝାଉଛି। ତ ସେଇଠି ମୁଁ ଭାବିଲି ଯଦି ଯୁବକୁ, ଯୁବ ସମସ୍ତଙ୍କୁ ଯଦି ବୁଝାଉଛି, ତାହେଲେ ୟଙ୍ଗ ଷ୍ଟାର ଦେବାଟା ଠିକ୍ ହେବ, କାହିଁକିନା ମୁଁ ବି ସେ ଯୁବ ସମାଜ ଭିତରୁ ଜଣେ। ଓକେ, ୟଙ୍ଗ ଷ୍ଟାର ଦିଲୀପ ମାନେ ଯୁବ ସମାଜ ଭିତରୁ ଜଣେ ମୁଁ ଆଉ ଦିଲୀପ ଆଉ। ତାପରେ ମୁଁ ଭାବିଲି ନାଇଁ, ୟଙ୍ଗ ଷ୍ଟାର ଦିଲୀପ ଦେବାଟା ଠିକ୍ ହେବ ମୋ ପାଇଁ। ତାପରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଚେଞ୍ଜ କରିଦେଲି ୟଙ୍ଗ ଷ୍ଟାର ଦିଲୀପ। ତାପରେ ୟୁଟ୍ୟୁବରେ ଦେଖିଲି କେଉଁ ବି ଚ୍ୟାନେଲ୍ ୟଙ୍ଗ ଷ୍ଟାର ଦିଲୀପ ରିଲେଟେଡ଼୍ ନଥିଲା, ତା ଯେଉଁଟାକି ମୋ ପାଇଁ ୟୁନିକ୍ ହେଇଗଲା। ୟଙ୍ଗ ଷ୍ଟାର ଦିଲୀପ ମାନେ ପୁରା ୟୁନିକ୍ ହେଇଗଲା ମୋ ନାଁଟା। ତାପରେ ମୁଁ ଦେଖିଲି ମୋର ତାର ଏବେ ବି ୟଙ୍ଗ ଷ୍ଟାର ଦିଲୀପରେ କଷ୍ଟମ୍ URL ଅଛି। ଏବେ ଯଦି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ YS Dilip କିମ୍ବା ୟଙ୍ଗ ଷ୍ଟାର ଦିଲୀପ, ତ ଫାଷ୍ଟ ମୋର ସେଇ ଭିଡ଼ିଓ ଗୁଡ଼ାକ ହିଁ ଆସିବ। ଓକେ, ତ ୟଙ୍ଗ ଷ୍ଟାର ଦିଲୀପ ମୁଁ ଏଇଥିପାଇଁ ଦେଇଥିଲି। ଫାଷ୍ଟ କଥା ହେଲା ନିତିନ ମୋ ଫେଭରାଇଟ୍ ହିରୋ, ତାଙ୍କୁ ଡେଡିକେଟେଡ଼ କରିକି ମୁଁ ଦେଇଥିଲି ଏଇଟା। ସେକେଣ୍ଡରେ ନାଁ ପଛରେ ଗୋଟେ ୟୁନିକ୍ ଲାଗିବା ପାଇଁ, କାହିଁକି ନା ଦିଲୀପ କୁମାର ନାଥ ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ବହୁତ ସାରା ଦିଲୀପ କୁମାର ନାଥ ପଳେଇ ଆସିବେ, ହିରୋଟେ ଗୋଟେ ପଳେଇ ଆସିବ, ଦିଲୀପ କୁମାର ହିରୋ ପଳେଇ ଆସିବ। ନହେଲେ ଗୁଗୁଲରେ ଯଦି ଯାଇ ସର୍ଚ୍ଚ କରିବେ, ତାହେଲେ ଦିଲୀପ କୁମାର ନାଥ କେତେ ପ୍ରୋଫାଇଲ୍ ପଳେଇ ଆସିବ। ଫେସବୁକ୍ରେ ଯାଇ ସର୍ଚ୍ଚ କରିବେ, ଦିଲୀପ କୁମାର ନାଥ କେତେ ପ୍ରୋଫାଇଲ୍ ପଳେଇ ଆସିବ। ତ ମୁଁ ଯଦି ଦିଲୀପ କୁମାର ନାଥରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାନ୍ତି, ତାହେଲେ ପ୍ରବଳ ମାନେ ମୋତେ କିଏ ଚିହ୍ନି ପାରିନଥାନ୍ତା, ଜାଣିପାରିନଥାନ୍ତା, ମୋ ନାଁଟା ୟୁନିକ୍ ହିଁ ନଥାନ୍ତା। ସେଇଥିପାଇଁ ଦିଲୀପ ତ ରହିଲା, ବଟ୍ ତା ପୂର୍ବରୁ ମୁଁ ୟଙ୍ଗଷ୍ଟାର ଦିଲୀପ ଲଗେଇଦେଲି। ୟଙ୍ଗଷ୍ଟାର ଲଗେଇଦେଲେ ୟଙ୍ଗଷ୍ଟାର ଦିଲୀପ ହେଇଗଲା, ଟିକେ ୟୁନିକ୍ ହେଇଗଲା। ମୋତେ ଲୋକଙ୍କୁ ମାନେ ମୋତେ ଲୋକମାନେ ଖୋଜିବା ପାଇଁ ତାଙ୍କୁ ସହଜ ହେଇଗଲା। ତ ସେଇଥିପାଇଁ ମୁଁ ମୋ ନାଁ ପୂର୍ବରୁ YS ଲଗେଇଲି। ଆଉ ଗୋଟେ କଥା, ଯଦି ମୁଁ ଖାଲି ଦିଲୀପ ଲଗେଇଥାନ୍ତି, ମନେକର ଦିଲୀପ ଡ୍ୟାନ୍ସର କି କ'ଣ ବି ଲଗେଇଥାନ୍ତି, ତାହେଲେ ମୋ ନାଁ ଦିଲୀପ, ମୋ ଭଳିଆ ଦିଲୀପ ଆମ ସାହିରେ ଯଦି ଖୋଜିବ ଦୁଇଟା ଦିଲୀପ ବାହାରିବେ, ଦୁଇଟା କି ତିନିଟା ଦିଲୀପ ବାହାରିବେ। ଯଦି ଆମର ଟୋଟାଲ୍ ଆମ ବଡ଼ ଗାଁଟି ଯାକ ଯଦି ଆମର ଖୋଜିବା, ଟୋଟାଲ୍ ଗାଁଟାରେ 7-8ଟା ଗାଁରେ ଯଦି ଆମର ଏଇ ଯେଉଁ ପାଖ ଯେତିକି ଅଛି ସବୁଗୁଡ଼ା ଯଦି ଆମେ ଖୋଜିବା, ତାହେଲେ ଦିଲୀପ କେତେ ଗୁଡ଼ା ନାଁ ବାହାରିବ। ତା ବୋଲି ମାନେ ଦିଲୀପରେ ତ କିଛି ଗୋଟେ ୟୁନିକ୍ କରିବାର ଅଛି ନା। ଯଦି କି ୟୁଟ୍ୟୁବରେ ସର୍ଚ୍ଚ କରିବ ଦିଲୀପ, ଦିଲୀପ ମାନେ କ'ଣ ଆସିବ, କେତେ ଦିଲୀପ ଆସିବ। ତ ସେଥିପାଇଁ ମୋତେ ୟୁନିକ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଭାବିକି ଡିସିସନ୍ ନେଲି ଯେ ନାଇଁ, ମୋତେ ୟଙ୍ଗ ଷ୍ଟାର ଦିଲୀପ କରିବାର ଅଛି ବୋଲେ ମୋ ନାଁଟା ୟୁନିକ୍ ହେବ। ତାପରେ ୟଙ୍ଗ ଷ୍ଟାର ଦିଲୀପ ମୁଁ ଚେଞ୍ଜ କରିଦେଲି। ୟୁଟ୍ୟୁବ୍ର ରୁଲ୍ସ ଅଛି, ନିଜ ନାଁ ଯଦି ଆପଣ ୱାନ୍ସ ଆପଣଙ୍କର ଯଦି କ୍ଲେମ୍ ହେଇଗଲା, ମାନେ କଷ୍ଟମ୍ URL ନିଜ ନାଁରେ ଯଦି ହେଇଗଲା, ତାକୁ ସେକେଣ୍ଡ ଟାଇମ୍ ଆଉ କିଏ ବି କରିପାରିବନି। ତ ସେଇଥିପାଇଁ ମୋ ନାଁ ୟଙ୍ଗଷ୍ଟାର ଦିଲୀପକୁ ଆଉ କେହି ବି କରିପାରିବେନି କେଉଁ ଚ୍ୟାନେଲରେ। ତ ସେଥିପାଇଁ ମୁଁ ୟଙ୍ଗଷ୍ଟାର ଦିଲୀପ କରିଦେଲି। ୟୁଟ୍ୟୁବ୍ ପାଇଁ କେବଳ ସ୍ୱତନ୍ତ୍ର ୟୁଟ୍ୟୁବ୍ରେ ନାଁଟାକୁ ୟୁନିକ୍ କରିବା ପାଇଁ ମୁଁ ମୋ ନାଁ ପଛରେ YS ଲଗେଇଲି, ସରି ୟଙ୍ଗଷ୍ଟାର ଲଗେଇଲି, ଯେଉଁଟାକି ୟଙ୍ଗଷ୍ଟାର ଦିଲୀପ ହେଲା। ୟଙ୍ଗଷ୍ଟାର ଦିଲୀପ ରହିଲା ମୋର ପାଖାପାଖି 2018ରୁ 2019 ଯାଏଁ ରହିଲା ୟଙ୍ଗଷ୍ଟାର ଦିଲୀପ। ତାପରେ ଯେତେବେଳେ ମୁଁ 2019ରେ ଟିକେ ୟୁଟ୍ୟୁବ୍ରେ ଡିଆକ୍ଟିଭ୍ ହେଇଗଲି, ବେଶୀ ସମୟ ୟୁଟ୍ୟୁବ୍ରେ ରହିଲିନି। ତାପରେ ଧୀରେ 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 2020 ପାଖ, ସରି ହଁ 19 ପାଖାପାଖି ଟିକଟକ୍ ଯେଉଁ ଟାଇମ୍ରେ ଥିଲା ସେଇ କଥା ମୁଁ କହୁଛି। ତ ଟିକଟକ୍ରେ ମୁଁ ୟଙ୍ଗଷ୍ଟାର ଦିଲୀପ ହିଁ ମୁଁ ଖୋଲିଥିଲି ଆକାଉଣ୍ଟଟା।
ତାପରେ ମୁଁ ଦେଖିଲି ୟଙ୍ଗ ଷ୍ଟାର ଦିଲୀପ ଟିକେ ବଡ଼ ହେଇଯାଉଛି, ତାକୁ ଟିକେ ସର୍ଟକଟ୍ କରିଦେବା। Young star Dilip, young star YS, ତାପରେ ଦିଲୀପ। ତାପରେ ମୁଁ ତାକୁ YS Dilip କରିଦେଲି, ମାନେ ସର୍ଟକଟ୍ କରିଦେଲି, ପୁରା ଛୋଟ କରିଦେଲି, YS Dilip. ତ ଯିଏ ହେଲେ ଭାବିବ YS Dilip, YS Dilip, ମାନେ ନାଁଟା ଇଜି ହେଇଯିବ କହିବା ପାଇଁ। ୟଙ୍ଗ ଷ୍ଟାର ମାନେ ମୁଁ କୌଣସି ବଡ଼ ସେଲିବ୍ରିଟି ନାହିଁ ନା, ଷ୍ଟାର ନାହିଁ ନା, ତ ସେଇଥିପାଇଁ ମୁଁ ତାକୁ କହିଲି ନା YS ଲଗେଇଦେଲେ ମୋତେ କେହି ବି ଆଉ କହିବନି ଯେ ମୁଁ ଗୋଟେ ସେଲିବ୍ରିଟି କି କ'ଣ। ତ ସେଇଥିପାଇଁ ତାପରେ YS ଲଗେଇଲି, ନା ପୂର୍ବରୁ YS ଲଗେଇଲି। ତାପରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଚେଞ୍ଜ କରିଦେଲି YS Dilip. ତାପରେ ଇନଷ୍ଟାର ବି YS Dilip, ଫେସବୁକ୍ରେ ବି YS Dilip. ତାପରେ ମୋର ଯେତେ ସବୁ ସୋସିଆଲ୍ ମିଡ଼ିଆ ଥିଲା, ସବୁଥିରେ ମୋର YS Dilip କରିଦେଲି। YS Dilip ନାଁରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଭାଇରାଲ୍ ହେଲା। ଧୀରେ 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 ଭିଡ଼ିଓ ଭାଇରାଲ୍ ହେଲା। ତାପରେ ସବୁ ଲୋକ ଜାଣିଲେ, ଚ୍ୟାନେଲ୍ରେ ପୁରା ବହୁତ ସାରା ଭ୍ୟୁ ଗଲା, ମିଲିୟନ୍ ମିଲିୟନ୍ ଭ୍ୟୁ ବି ଗଲା। ଦେଖ କେତେ କେତେ ମିଲିୟନ୍ ଭ୍ୟୁ ଯାଇଛି, 6 million, 5 million, 3 million, ଏମିତି ସବୁ ଭ୍ୟୁ ଯାଇଛି। ତ ସବୁ ଲୋକ ଜାଣିଲେ, ଚିହ୍ନିଲେ। ତାପରେ ମାନେ ୟଙ୍ଗ ଷ୍ଟାର ଦିଲୀପ ନାଁଟା, ସରି, YS Dilip ନାଁଟା ପୁରା ବ୍ରାଣ୍ଡ ହେଇଗଲା ୟୁଟ୍ୟୁବରେ। ଦେନ୍ ଟିକଟକ୍ରେ ମଧ୍ୟ ଗୋଟେ ଭାଇରାଲ୍ ହେଇଥିଲା ସେଇ ଟାଇମ୍ରେ। ତ ସେଇଟାରେ ବି ମୋର YS Dilip ବୋଲି ସମସ୍ତେ ଜାଣିଦେଲେ। ଯେହେତୁ YS ଦିଲୀପକୁ ସମସ୍ତେ ଜାଣିଦେଲେ, କିନ୍ତୁ YSର ଫୁଲ୍ ଫର୍ମ କେଉଁମାନେ ଜାଣିନଥିଲେ। ମାନେ ସମସ୍ତେ ଜାଣିଦେଲେ YS Dilip, YS Dilip. କେତେ ଜଣ ତ ମୋତେ କୁହନ୍ତି ୟସ୍ ଦିଲୀପ ଆଇଲା ବୋଲି, ୟସ୍ ଦିଲୀପ ବୋଲି କୁହନ୍ତି ଏମିତି, ଏ ସେ ୟସ୍ ଦିଲୀପ ଆଇଲା ରେ, ୟସ୍ ଦିଲୀପ, ଏମିତି ସବୁ କୁହନ୍ତି। ତ YSର ଫୁଲ୍ ଫର୍ମ କାହିଁକିନା ଯେତେବେଳେ ମୁଁ ତାକୁ ସର୍ଟକଟ୍ କରିଦେଲି, ତାପରେ କେତେ ଜଣ ମାନେ ପଚାରିଲେ ଯେ ଭାଇ, ଆକ୍ଚୁଆଲି YSର ମାନେ କ'ଣ, YS କ'ଣ, YS କ'ଣ? ତ ଏବେ ତାର ଫୁଲ୍ ଫର୍ମ ଆପଣମାନେ ଦେଖିପାରିବେ ମୋର ଆଉ ଗୋଟେ ଚ୍ୟାନେଲରେ। ସେ ଚ୍ୟାନେଲର ନାଁ ହେଉଛି ୟୁଟ୍ୟୁବ୍ ଷ୍ଟାର ଦିଲୀପ। ତ ୟଙ୍ଗ ଷ୍ଟାର ଦିଲୀପକୁ ମୁଁ ୟୁଟ୍ୟୁବ୍ ଷ୍ଟାର ଏଇଥିପାଇଁ କଲି, ମୁଁ ୟଙ୍ଗ ଅଛି, କେତେ ଦିନ ପାଇଁ ରହିବି, କେତେ ଦିନ ଯାଏଁ ୟଙ୍ଗ ରହିବି, ଧୀରେ ଧୀରେ ତ ବୁଢ଼ା ହେଇଯିବି ନା। ସେଇଥିପାଇଁ YSଟାକୁ ମୁଁ କାଟିଦେଲି, ମାନେ ୟଙ୍ଗ ଷ୍ଟାରଟାକୁ କାଟିଦେଲି, ମୁଁ ୟୁଟ୍ୟୁବ୍ ଷ୍ଟାର ଲଗେଇଦେଲି। ୟୁଟ୍ୟୁବ୍ ଷ୍ଟାର ଲଗେଇଦେଲେ ମୁଁ ବୁଢ଼ା ହୁଏ କି କେତେ କ'ଣ, କେତେ ବୁଢ଼ା ହୋଇଯାଏ, ପାରୁ ବୁଢ଼ା ହେଇଯାଏ, ସେ YSଟା ୟୁଟ୍ୟୁବ୍ ଷ୍ଟାର ଦିଲୀପଟା ରହିବ। ତ ସେଇଥିପାଇଁ ମୁଁ ୟୁଟ୍ୟୁବ୍ ଷ୍ଟାର ଦିଲୀପ ଦେଲି। ଆଉ ୟୁଟ୍ୟୁବ୍ରେ ମୋର ଚାରି ପାଞ୍ଚଟା ଖଣ୍ଡେ ଚ୍ୟାନେଲ୍ ଅଛି। ଚାହିଁଲେ ଫ୍ୟୁଚର୍ରେ ମୁଁ 100ଟା ବି ଚ୍ୟାନେଲ୍ ଖୋଲିପାରିବି। ତ ଷ୍ଟାର ଲଗାଇବାର ଏଥିରେ କିଛି ନାହିଁ। ନିଜ ନାଁକୁ ୟୁନିକ୍ କରିବା ପାଇଁ କିଛି ବି କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ମୋ ନାଁ ପୂର୍ବରୁ YS ଲଗେଇଲି, ଯେଉଁଟାକି ୟୁଟ୍ୟୁବ୍ ଷ୍ଟାର ଦିଲୀପ। ଏବେ ଆପଣ ଯଦି ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ ୟୁଟ୍ୟୁବ୍ ଷ୍ଟାର ଦିଲୀପ, ତାହେଲେ କେବଳ ମୋର ହିଁ ଚ୍ୟାନେଲ୍ ଆସିବ, ଆଉ କାହାର ଆସିବନି। ଆଉ ଯାହାର ବି ଆସିବ ତାର ଅଲଗା ଆସିବ, କିନ୍ତୁ ୟୁଟ୍ୟୁବ୍ ଷ୍ଟାର ଦିଲୀପ ଆସିବନି। ବୁଝିଲା ନା? ତ ସେଇଥିପାଇଁ ୟୁଟ୍ୟୁବ୍ର ନାଁକୁ ୟୁନିକ୍ କରିବା ପାଇଁ, କେବଳ ସ୍ୱତନ୍ତ୍ର ୟୁଟ୍ୟୁବ୍ରେ ପପୁଲାର ବଢ଼ାଇବା ପାଇଁ, ନିଜ ନାଁକୁ ସ୍ୱତନ୍ତ୍ର କରିବା ପାଇଁ ମୁଁ YS ଲଗେଇଥିଲି, ଯେଉଁଟାକି ବର୍ତ୍ତମାନ ୟୁଟ୍ୟୁବ୍ ଷ୍ଟାର ଦିଲୀପ। ସମସ୍ତେ ବୁଝିଗଲ YS କାହିଁକି ଲଗେଇଥିଲି, YSର ମିନିଂ କ'ଣ? YSର ମିନିଂ ହେଉଛି ୟୁଟ୍ୟୁବ୍ ଷ୍ଟାର ଦିଲୀପ। ଓକେ, ଆଉ ରହିଲା ଏ ନାଁଟା ମୁଁ କାହିଁକି ଚୁଜ୍ କଲି? କାହିଁକିନା ଦେଖ, ଗୋଟେ ପ୍ଲାଟଫର୍ମରେ ତୁମେ ଯେତେବେଳେ ପାଦ ଦେବ, ତୁମକୁ କିଛି ୟୁନିକ୍ କରିବାର ଅଛି। ଫାର୍ଷ୍ଟ ହେଲା ଇମ୍ପୋର୍ଟାଣ୍ଟ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଚ୍ୟାନେଲର ନାଁ। ତ ଚ୍ୟାନେଲର ନାଁକୁ କାହିଁକି ଇମ୍ପୋର୍ଟାଣ୍ଟ ଦିଆଯାଏ? ଯେଉଁଠି ବି ଯଦି କିଏ ବି ତୁମକୁ କ'ଣ ପଚାରିବ କି କ'ଣ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ, ମାନେ ତୁମେ ସେଠି ସର୍ଟକଟ୍ରେ କହିବାକୁ ପଡ଼ିବ। ସର୍ଟକଟ୍ କଲେ ସେ ଯଦି ଖୋଜୁ ଖୋଜୁ ସର୍ଚ୍ଚ କରୁ କରୁ ଆପଣଙ୍କ ଚ୍ୟାନେଲ୍ ଫାଷ୍ଟ ଆସିବାର ଅଛି, ତାହେଲେ ଯାଇକି ଆପଣଙ୍କର ଭ୍ୟାଲ୍ୟୁ ରହିବ। ଆପଣ ତାକୁ କହୁଥିବେ ମୋ ନାଁ ୟୁଟ୍ୟୁବ୍ ଷ୍ଟାର ଦିଲୀପ, ସେ ଯାଇକି ସର୍ଚ୍ଚ କରୁଥିବ, ଲକ୍ଷଟା ଖୋଜିଲେ ବି ଚ୍ୟାନେଲ୍ ଆସୁନଥିବ, ଲାଭ କ'ଣ? ସେଇଥିପାଇଁ ଗୋଟେ ଚ୍ୟାନେଲ୍ କରିବା ପାଇଁ ହେଲେ ତାକୁ ଇମ୍ପୋର୍ଟାଣ୍ଟ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ନାଁ। ସେଥିପାଇଁ ନାଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତ ଏଥର ବୁଝିଗଲ ମୋ ନାଁ କ'ଣ ପାଇଁ YS Dilip ଥିଲା କ'ଣ, ଏବେ ବି ଅଛି, କ'ଣ ପାଇଁ ୟୁଟ୍ୟୁବ୍ ଷ୍ଟାର ଦିଲୀପ ମୁଁ ଏବେ ଚେଞ୍ଜ କଲି ଏଇଥିପାଇଁ। ୟଙ୍ଗ ଷ୍ଟାରରୁ କାହିଁକି ମୁଁ ୟୁଟ୍ୟୁବ୍ ଷ୍ଟାର ଚେଞ୍ଜ କଲି ଏଇଥିପାଇଁ, ତା ରିଜନ୍ ହେଉଛି ଏଇଟା। ଓକେ, ତ ଯଦି ଆପଣ ବି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁକୁ ଚେଞ୍ଜ କରିବା ପାଇଁ ଚାହାନ୍ତି ବା କିଛି ୟୁନିକ୍ କରିବା ପାଇଁ ଚାହାନ୍ତି, ତ ଭାବି ଚିନ୍ତି ଡିସିସନ୍ ନିଅ। ଲେଟ୍ ହଉ ପଛେ, ଦିନେ 2 ଦିନ 5 ଦିନ ଲେଟ୍ ହଉ, କିନ୍ତୁ ଗୋଟେ ୟୁନିକ୍ ନାଁ ଦିଅ, ଯେଉଁଟାକି ୟୁଟ୍ୟୁବ୍ରେ ନଥିବ କି କେଉଁଠି ବି ମାନେ ତା'ର କଷ୍ଟମ୍ URL ନଥିବ। ସେଇଭଳିଆ ଗୋଟେ ନାଁ ଦିଅ, ଯାହାଫଳରେ ତୁମ ନାଁଟା ଟିକେ ସ୍ୱତନ୍ତ୍ର ହେବ, ବ୍ରାଣ୍ଡ ହେବ। ବୁଝିଲା ତ? ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅ, ତାପରେ ଯାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କର, ଯାହାଫଳରେ ଯେତେବେଳେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଓକେ, ତ ଆଜିର ଭିଡ଼ିଓକୁ ଏଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.